19ରେ ସମସ୍ତଙ୍କୁ ଚମକାଇ ପ୍ରମିଳା ବିଷୋୟୀଙ୍କୁ ଏହି ଆସନରୁ ସାଂସଦ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। ଆଉ ପ୍ରମିଳା ବିଷୋୟୀ ବିଜୟୀ ବି ହୋଇଥିଲେ। ହେଲେ 2024ରେ ପ୍ରମିଳାଙ୍କୁ ପୁଣି ବିଜେଡି ଟିକେଟ୍ ଦେବ ନା ନୂଆ ଚେହେରା ମଇଦାନକୁ ଓହ୍ଲାଇବ, ତାକୁ ନେଇ ଜୋର ଧରିଲାଣି ଚର୍ଚ୍ଚା। ତେବେ ପ୍ରମିଳା ବିଷୋୟୀ ପୁଣି ଥରେ ଲଢ଼ିବା ପାଇଁ ଆଶା ରଖିଛନ୍ତି। ନବୀନ ଚାହିଁଲେ ସେ ପୁଣି ଥରେ ଲୋକଙ୍କ ସେବା କରିବେ ବୋଲି କହିଛନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆମେ ମା ମାନେ ଓଡ଼ିଶା ବହୁତ ଆଗକୁ ଗଲୁଣୁ। ଯାହା ଯାହା ଆମର ପୂର୍ବ ପୁରୁଷରୁ ଆୟୋଜନ ଥିଲା, ସବୁ କ୍ଷେତ୍ରରେ ଆମେ ଆୟୋଜନ ବଢାଉଛୁ। ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମ ପାଖରେ ରଖି ଆମେ ସବୁ ସହଯୋଗ ସାହାଯ୍ୟ ଆମକୁ କରୁଛନ୍ତି। ଆମେ ବି ମଧ୍ୟ ତାଙ୍କୁ ସହଯୋଗ ସାହାଯ୍ୟ କରିବାକୁ ଆଶା ରଖିଛୁ। ଆମର ଆଗର ଓଡ଼ିଶା ଆଗକୁ ରହିବ, ସବୁ କ୍ଷେତ୍ରରେ ଆଗକୁ ଯିବା। ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠା ହେଲେ ଆମେ ଟାଣ କରିବା। ଷଷ୍ଠ ଥର ପାଇଁ ତାଙ୍କୁ ସମସ୍ତେ ଏକତ୍ରିତ ହୋଇ ଆସନରେ ବସାଇବା।
ବିଜେଡି କାହାକୁ ଟିକେଟ୍ ଦେବ ସ୍ପଷ୍ଟ ହୋଇନଥିବାରୁ ଏହି ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୋନମ ପଲାଇ, ସାଂସଦଙ୍କ ପ୍ରତିନିଧି ରତ୍ନାକର ସାହୁ, ଖଲିକୋଟ ବିଜେଡି ମହିଳା ସଭାନେତ୍ରୀ ମିତାଞ୍ଜଳି ମିଶ୍ର ଟିକେଟ୍ ଦୌଡ଼ରେ ଥିବା ଚର୍ଚ୍ଚା ହେଉଛି। ଏପରିକି କିଛି ନେତା ଟିକେଟ୍ ପାଇବା ପାଇଁ ଲବି ଆରମ୍ଭ କଲେଣି। ତେବେ ଟିକେଟ୍ କାହାକୁ ମିଳିବ ତାହା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ଭାବରେ ଆମେ ଯେହେତୁ ଗୋଟେ ରାଜନୀତିର ମାନେ ରାଜନୀତି କ୍ୟାରିୟରରେ ପଶିଛୁ, ନିଶ୍ଚିତ ଭାବରେ ଉପରକୁ ଯିବା ପାଇଁ ବହୁତ ଆଶା ରହିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଗଲାଥରକ DRDA chairman ହେଇଥିଲି। ତା ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଆମର ଫ୍ୟାମିଲିରୁ 1992 ମସିହାରୁ ବହୁତ ରାଜନୈତିକ କ୍ଷେତ୍ରରେ ଅବଦାନ ରହିଛି। ତେଣୁକରି ମୋର ମଧ୍ୟ ଆଶା ରହିଛି, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହିଭଳି ଆଶୀର୍ବାଦ ମୋ ଉପରେ ଥାଉ ଏବଂ ଆଗାମୀ ଦିନରେ ଯଦି ମୋତେ ଟିକେଟ୍ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ଆନନ୍ଦର ସହ ଲଢ଼ିବାକୁ ଚେଷ୍ଟା କରିବି।
ଯେ ମୁଁ ଯେହେତୁ ମିଶନ ଶକ୍ତିରେ କାମ କରୁଛି, ଆଜିକୁ 20 ବର୍ଷ ହେଲା ମୁଁ ମିଶନ ଶକ୍ତିରେ କାମ କରୁଛି। ଆଉ ଖଲିକୋଟ ଅଞ୍ଚଳରେ ମୁଁ 15 ବର୍ଷ ହେଲା ମିଶନ ଶକ୍ତିରେ କାମ କରୁଛି। ରୁଟ୍ ଲେବଲରୁ ଗ୍ରୁପ ସୃଷ୍ଟି କରୁଛି ଏବଂ ସମସ୍ତଙ୍କ ପାଇଁ ଲାଇଫହୁଡ୍ ଆଣୁଛି। ଆଉ ତା ସହିତ ବିଜେଡ଼ିର ମହିଳା ସଭାନେତ୍ରୀ, ମହିଳା ସଂଗଠନ କରୁଛି ଏବଂ ସବୁ ଦଳୀୟ କାର୍ଯ୍ୟକ୍ରମକୁ ମୁଁ ଯାଉଛି ଏବଂ ରାଣୀ ମାଙ୍କ ସହିତ ମୋର ମାନେ ତାଙ୍କର ଆଶୀର୍ବାଦ ମୋ ପ୍ରତି ରହିବ ବୋଲି ମୁଁ ଆଶା କରୁଛି। ଆଉ ଯେହେତୁ ମୁଁ ଏଇଟା ଇଚ୍ଛା କରୁଛି ନୁହଁ, ମୋର ଗୋଟେ ଆଗ୍ରହ ଅଛି, ଏମିତି ମାଧ୍ୟମରେ ଯାଇକି ଲୋକ ଗରିବ ଲୋକମାନଙ୍କର ଆଉ ଜନସାଧାରଣମାନଙ୍କ ସେବା କରିବି, ସେଥିପାଇଁ ଇଚ୍ଛା କରୁଛି।
1998ରୁ ଏହି ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। ତେଣୁ ସେହି ବିଜୟ ଧାରାକୁ ବଜାୟ ରଖିବା ପାଇଁ ବିଜେଡି କି ରଣନୀତି ଆପଣାଉଛି, କାହାକୁ ଟିକେଟ୍ ଦେଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।